ଚଳିତ ବର୍ଷ ଜୁଲାଇ ମାସର ଆରମ୍ଭରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ବର୍ଷା ଅଭାବ ଯୋଗୁଁ ଚାଷ କାମ ବେଶ୍ ପଛେଇଛି। ଏପରି ସ୍ଥଳେ ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ପାଇଁ କରାଯାଉଛି ବେଙ୍ଗ ନାଚ ଓ ପାଣି ଚୋରି। ଯେଉଁଠି ବର୍ଷା ହେଉନଥିବ, ସେ ଅଞ୍ଚଳ ଲୋକେ ଅନ୍ୟ ଏକ ଅଞ୍ଚଳକୁ ପାଣି ଆଣି ଗ୍ରାମ ଠାକୁରଙ୍କୁ ଗାଧୋଇବା ସହିତ ବେଙ୍ଗନାଚ କରିଲେ ଇନ୍ଦ୍ର ଦେବତା ପ୍ରସନ୍ନ ହୁଅନ୍ତି ଓ ବର୍ଷା ହୁଏ। ଏପରି ବିଶ୍ୱାସ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଆଜି ବି ରହିଛି। ତେଲକୋଇ ବ୍ଲକର ଗୋଳାବନ୍ଧ ଗାଁର ଏ ଦୃଶ୍ୟ। ମହିଳାମାନେ ନାଚି ନାଚି ଦାଣ୍ଡ ଦୁଲୁକେଇ ଦେଉଛନ୍ତି ଓ ଅନ୍ୟପଟେ ଚାଲିଛି ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା। ପୂଜାରେ ଠାକୁରଙ୍କୁ ଗାଧୋଇବା ସହିତ ଏକ ବେଙ୍ଗକୁ ନଚେଇବାର ଦେଖିବାକୁ ମିଳୁଛି। ବର୍ଷା ପାଇଁ ଏଠି କରାଯାଉଛି ବେଙ୍ଗନାଚ। ଗୋଳାବନ୍ଧ ଗ୍ରାମର ଲୋକଙ୍କ କହିବା ଅନୁଯାୟୀ ବର୍ଷା ପାଇଁ ବେଙ୍ଗନାଚ ବହୁ ପୁରୁଣା ପରମ୍ପରା। ଯେବେ ଗାଁରେ ବର୍ଷା ଅଭାବ ହୁଏ, ଏପରି ଭାବେ ବେଙ୍ଗନାଚ କରାଯାଇଥାଏ। ଏ ପରମ୍ପରା ବହୁ ପୁରୁଣା। ପୁରୁଣା ଲୋକଙ୍କ ବିଶ୍ୱାସ ଥିଲା ଯେ ଯଦି ତାଙ୍କ ଗାଁ କିମ୍ବା ଜିଲ୍ଲାରେ ବର୍ଷାର ଅଭାବ ଦେଖାଦିଏ, ତେବେ ଅନ୍ୟ ଜିଲ୍ଲାରୁ ପାଣି ଆଣି ଗ୍ରାମଦେବୀଙ୍କୁ ଗାଧୋଇ ଏବଂ ଏକ ବେଙ୍ଗୁଲିକୁ ନଚେଇଲେ ଇନ୍ଦ୍ର ଦେବତା ପ୍ରସନ୍ନ ହୁଅନ୍ତି ଓ ବର୍ଷା ହୁଏ। ଏ ପ୍ରଥାରେ ଗାଁର ମହିଳାମାନେ ଯୋଗ ଦେଇଥାନ୍ତି। ବର୍ଷା ନଥିବାରୁ ଫସଲ ମରିଲାଣି ଓ ବେଙ୍ଗୁଲି ନାନୀ ବି ମରିଲାଣି କହି ଇନ୍ଦ୍ର ଦେବତାଙ୍କୁ ମହିଳାମାନେ ନାଚି ନାଚି ଡାକିବା ସହିତ ଏକ ବେଙ୍ଗକୁ ନଚେଇଥାନ୍ତି ଓ ବର୍ଷା ହୋଇଥାଏ। ଏ ପୁରୁଣା ବିଶ୍ୱାସ ଆଜି ବି ଲୋକଙ୍କ ମନରେ ରହିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରୁ ପାଣି ଆଣିବା ସହିତ ଏକ ବେଙ୍ଗକୁ ଅଣାଯାଇ ପୂଜା କରାଯାଉଛି। ଆଉ ଏପରି କରିବା ଦ୍ୱାରା ନିଶ୍ଚିନ୍ତ ବର୍ଷା ହେବ ବୋଲି ଏଠି ବିଶ୍ୱାସ ରହିଥିବାରୁ ଏପରି କରାଯାଉଛି। ତେବେ ବିଜ୍ଞାନର ମତ ସହିତ ଏହି ପ୍ରଥା କିମ୍ବା ବିଶ୍ୱାସ କୌଣସି ପ୍ରକାରେ ସାମଞ୍ଜସ୍ୟ ନାହିଁ। କିନ୍ତୁ ଗାଁ ଗହଳିରେ ଆଜି ବି ବହୁ ପୁରୁଣା ପ୍ରଥା ଏପରି ରହିଛି, ଯାହା ଗାଁ ଗଣ୍ଡାରେ ନିଶ୍ଚିତ ଭାବେ ଭାଇଚାରା ସୃଷ୍ଟି କରୁଛି। କେଉଁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।